କାହିଁକି ଦେବୀ ମା, କାହିଁକି ଦେବୀ ମା, ମୋ ଚିକିକୁ ତମେ ମୋଠୁ ଛଡ଼େଇ ଦେଲ କାହିଁକି?
ମମ୍, ମତେ ଲାଗୁଛି ରାମ କଷ୍ଟରେ ଅଛନ୍ତି। ମମ୍, ମୁଁ ଜାଣିଛି ସେ କଷ୍ଟରେ ଅଛନ୍ତି, କାହିଁକି ନା ସେ କାନ୍ଦିଲେ ମୋ ଆତ୍ମା ବି କାନ୍ଦେ। ମୁଁ ତାକୁ ଫିଲ୍ କରିପାରୁଛି ମମ୍, ସେ ନିଶ୍ଚୟ କଷ୍ଟରେ ଅଛନ୍ତି ମମ୍।
ହ୍ୟାଲୋ ହ୍ୟାଲୋ ମିସ୍ ରାଇଚାନ୍ଦ, ଭଲ ହେଲା ଆପଣ ମୋତେ କଲ୍ କଲେ। ଆକ୍ଚୁଆଲି ମୁଁ ଆପଣଙ୍କୁ କଲ୍ ହିଁ କରିଥାନ୍ତି। ନାଇଁ ମାନେ କାଲିର ବିହେଭିୟର ପାଇଁ I am extremely sorry.
କ'ଣ ହେଇଛି ମିଷ୍ଟର ଅଗସ୍ତି? ତମେ ଠିକ୍ ଅଛ ତ?
ହଁ, ମୁଁ ଏକଦମ ଠିକ୍ ଅଛି, ଆପଣ କୁହନ୍ତୁ।
ନାଇଁ, ମତେ ଲାଗୁଛି ତମେ କାନ୍ଦୁଛ। କ'ଣ ହେଇଛି?
ଚିକି।
ଦୁର୍ଗା।
ନାଇଁ, ଆକ୍ଚୁଆଲି ମୁଁ ମୋ ଚିକିଙ୍କୁ ମିସ୍ କରୁଥିଲି ତ ସେଇଥିପାଇଁ ମୋ ପାଟିରୁ ଏମିତି ବାହାରିଗଲା। ସରି, ମୁଁ ଆପଣଙ୍କୁ ଯଦି ଚିକି ଡାକିକି ହଟ୍ କରିଥିବି ସେଥିପାଇଁ ସରି। ଆଉ ଏମିତି ଭୁଲ କେବେ ବି ହେବନି।
ସରି, ମୁଁ ଆପଣଙ୍କ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା କଥା ନୁହଁ, ବଟ୍ ଆପଣଙ୍କର ଏମିତି କଣ୍ଡିସନ ଦେଖିକି ମୁଁ ପଚାରୁଛି। ଆଚ୍ଛା, ଆଜି ଏମିତି ହଠାତ୍ ଆପଣଙ୍କର ଚିକି କଥା କେମିତି ମନେ ପଡ଼ିଲା?
ଆଜି ନୁହେଁ, ଯେବେଠୁ ସେ ମୋତେ ଛାଡ଼ିକି ଯାଇଛନ୍ତି ସେବେଠୁ ହିଁ ମୁଁ ତାକୁ ମିସ୍ କରୁଛି। ଏମିତି କୋଉ ଦିନ ନାହିଁ ଯେ ମୁଁ ତାକୁ ମିସ୍ ନ କରିଛି। ତାଙ୍କ ସହ ବିତେଇଥିବା ପ୍ରତିଟି ମୁହୂର୍ତ୍ତ ମୋ ଆଖି ଆଗରେ ନାଚି ଉଠୁଛି। କିନ୍ତୁ
କିନ୍ତୁ କ'ଣ?
ମୁଁ ସବୁବେଳେ ଗୋଟିଏ କଥା ଭାବୁଥିଲି, ସେ ମୋତେ ଛାଡ଼ି କେବେ କୁଆଡ଼େ ବି ଯିବେନି, ମୋ ପାଖକୁ ସେ ନିଶ୍ଚୟ ଫେରିବେ। ଆଉ ସେଇ ବିଶ୍ୱାସ ଭିତରେ ତମେ ଚାଲି ଆସିଲ। ମତେ ଲାଗିଲା ମୋ ଚିକି ପୁଣି ଥରେ ମୋ ପାଖକୁ ଫେରି ଆସିଲେ।
ଆଉ ଆମେ ଦୁଇ ଜଣ ମିଶି ପୁଣି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ସୋ ଷ୍ଟୁପିଡ୍। ମୁଁ ବି ନା ମୋ ଚିକିଙ୍କର ଷ୍ଟୁପିଡ୍ ବୟ। ମୁଁ କେଡ଼େ ପାଗଳ କେଜାଣି। ହେଲେ ଆଜି
ହେଲେ ଆଜି କ'ଣ?
ହେଲେ ଆଜି ଜାଣିଲି ଯେ ଥରେ ଚାଲିଯାଏ ସେ ଆଉ କେବେ ବି ଫେରେନି। ଆଉ ତମେ ବି ମୋ ଚିକି ନୁହଁ, ଆଉ କେବେ ବି ହେଇପାରିବନି। ଆଉ ମୋ ଚିକି କେବେ ଫେରିବେନି। ଆଉ ଏଥିପାଇଁ କେବଳ ଦାୟୀ ହେଉଛି ମୁଁ, କେବଳ ମୁଁ।
ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମିଷ୍ଟର ଅଗସ୍ତି, ତମେ ଏକଦମ ଠିକ୍ କହିଛ। ଚାଲି ଯାଇଥିବା ମଣିଷ ଆଉ ସମୟ କେବେ ବି ଫେରେନି। ଠିକ୍ ସେମିତି ଆପଣଙ୍କ ଭଲ ପାଇବା କେବେ ଫେରିବନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇଦେବା ପାଇଁ କଲ୍ କରିଥିଲି। ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଟାଇମ୍ ଦେଇଥିବା ଅନୁସାରେ ଆଉ 2 ଦିନ ପରେ 15 ଦିନ କମ୍ପ୍ଲିଟ୍ ହେଇଯିବ। ସୋ
ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁଛି।
ଗୁଡ୍। ଲାଗୁଛି ଆପଣଙ୍କ ନିଜ ବ୍ୟବସ୍ଥା ଆପଣ ନିଜେ କରିସାରିଥିବେ। ଏମିତି ନ ହଉ ନିଜ ସ୍ତ୍ରୀକୁ ହରେଇବା ପରି ଏବେ ନିଜ ପରିବାରକୁ ବି ଆପଣ ହରେଇ ବସିବେ।
ନାହିଁ ମିସ୍ ରାଇଚାନ୍ଦ, ଏ ରାମ ତା ପରିବାର ପାଇଁ କୋଉ ପରିସ୍ଥିତି ସହିତ ଲଢ଼ିପାରେ ସେଇଟା ଆପଣ ଜାଣିନାହାନ୍ତି। ହଁ, thank you ମୋତେ ଏଇ କଥା ମନେ ପକେଇ ଦେଇଥିବାରୁ।
କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ। ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମା, ଭାଇ, ମା, ମାଧବୀ, ଭାଉଜ, ଜଲ୍ଦି ତଳକୁ ଆସ।
ଆରେ କଣ ହେଲା, ତୁ ଏମିତି?
ମା, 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 ଥାନାରୁ କଲ୍ ଆସିଥିଲା, ସିଆର ଅବସ୍ଥା ବହୁତ ଖରାପ।
ରତନ, କଣ ହେଇଛି ସିଆର?
ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି।
ହସ୍ପିଟାଲ? ହେଲେ ହସ୍ପିଟାଲ କାହିଁକି ନେଇକି ଗଲେ? କଣ ହେଇଛି ସିଆର?
ଛାଡ଼ ମତେ, ନହେଲେ କାହାକୁ ଛାଡ଼ିବିନି ମୁଁ। ମାରିଦେବି ସମସ୍ତଙ୍କୁ, ମାରିଦେବି। ଛାଡ଼।
କାହାରିକୁ ଛାଡ଼ିବିନି କହିଦଉଛି, କାହାରିକୁ ଛାଡ଼ିବିନି।
ଏଇ, ଇଏ ପାଗଳି ହେଇଯାଇଛି, ତା ଘର ଲୋକକୁ କଲ୍ କର, ଧର ତାକୁ। ତତେ ମୁଁ କନଷ୍ଟେବଲ, ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର।
ମା, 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 କଣ ହେଲା? ମା, କଣ ହେଲା? ମା, କଣ ହେଲା ତମର? ମା,
ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର କିଛି ବି ହବନି ମା।
ମା, ପ୍ଲିଜ।
ମା, ନିଜକୁ ସମ୍ଭାଳନ୍ତୁ।
ମତେ ହସ୍ପିଟାଲ ନେଇ ଚାଲ, ମତେ ମୋ ସିଆ ପାଖକୁ ନେଇ ଚାଲ। ଆରେ ଜଲ୍ଦି ମତେ ମୋ ସିଆ ପାଖକୁ ନେଇକି ଚାଲ, ମୁଁ ମୋ ସିଆ ପାଖକୁ ଯିବି।
ରତନ, ମାଙ୍କୁ ଧର।
ଭାଇ।
ରତନ, ମାଙ୍କୁ ନେଇଯିବା ମେଡିକାଲ।
ଚାଲନ୍ତୁ ଭାଇ, ଭାଇ ଧରନ୍ତୁ ଭାଇ।
ମମ୍, କହିଥିଲି ନା ଆଜି ବହୁତ କିଛି ହବ। ଏବେ ତ ଆରମ୍ଭ, ଆଗକୁ ଦେଖ ସେ ରୁହିର ଅବସ୍ଥା ମୁଁ କ'ଣ କରୁଛି।
ୟେସ୍ ବେଟା, ସେ ରୁହି ଏବେ ନର୍କ ଯନ୍ତ୍ରଣା ହିଁ ପାଇବ।
ଡକ୍ଟର, ପେସେଣ୍ଟର କଣ୍ଡିସନ କେମିତି ଅଛି?
ତାଙ୍କର ହାତ କଟିଯିବା ଯୋଗୁଁ ବହୁତ ବ୍ଲିଡ଼ିଂ ପାଇଁ ବ୍ଲଡ଼ ଲସ୍ ହେଇଯାଇଛି, ସେଥିପାଇଁ ତାଙ୍କର ଏପର୍ଯ୍ୟନ୍ତ ହୋସ୍ ବି ଫେରିନି। ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖିବାକୁ ପଡ଼ିବ।
ଓକେ।
ସରି ମ୍ୟାଡ଼ାମ୍, ଆପଣ ଭିତରକୁ ଯାଇପାରିବେନି।
ସେ ମୋ ନାତୁଣୀ।
ହେଇପାରେ ସେ ଆପଣଙ୍କର ନାତୁଣୀ, ହେଲେ ଏବେ ସେ କ୍ରିମିନାଲ। ଆପଣ ଜାଣିଛନ୍ତି ଆପଣଙ୍କର ନାତୁଣୀ ପୁରା ପୋଲିସ ଷ୍ଟେସନକୁ ଛାରଖାର କରିଦେଇଛି ଆଉ ଆମ ଷ୍ଟାଫ୍ ମାନଙ୍କୁ ଆଟାକ୍ ବି କରିଛି। ଯଦି ବିଶ୍ୱାସ ହେଉନି ତାହେଲେ ଆପଣମାନେ ଦେଖିଦିଅନ୍ତୁ, ଏପଟକୁ ଦେଖନ୍ତୁ ଆଉ ସେପଟକୁ ଦେଖନ୍ତୁ। ଆପଣଙ୍କର ନାତୁଣୀ ପାଗଳି ହେଇଯାଇଛି। ଆପଣ ଯେତେ ଜଲ୍ଦି ପାରୁଛନ୍ତି ସାଇକାଟ୍ରିକକୁ ଦେଖାନ୍ତୁ, ନହେଲେ ଆପଣମାନଙ୍କ ପାଇଁ ବିପଦ ହେଇପାରେ।
ଆମେ ତ ସେଇଥିପାଇଁ କହୁଛୁ ତାକୁ ଆମ ସହିତ ଛାଡ଼ି ଦିଅନ୍ତୁ, ଆମେ ବେଲ୍।
ସରି, ବେଲ୍ ମିଳିପାରିବନି, ବେଲ୍ କଥା ଭୁଲି ଯାଆନ୍ତୁ।
Madam, madam, please.
ଦେଖନ୍ତୁ ମିଷ୍ଟର ଅଗସ୍ତି, ସେ ଯାହା ଭୁଲ କରିଛି ବେଲ୍ ମିଳିବା ତ ଦୂରର କଥା, କେତେ ବର୍ଷ ଜେଲ୍ ହବ ସେଇଟା କେହି କହିପାରିବେନି। ଅନ୍ ଡ୍ୟୁଟି ଅଫିସରମାନଙ୍କୁ ସେ ମାଡ଼ ମାରିଛି ଆଉ ତା ସହିତ ସୁଇସାଇଡ୍ର ଆଟେମ୍ପ୍ଟ ନେଇଛି।
ଦୁର୍ଗା ମା, କଫି।
ମଞ୍ଜୁ ଦିଦି ପ୍ଲିଜ୍, ମୋତେ ସବୁ କିଛି ବି ଦରକାର ନାହିଁ। ମୋତେ ବାସ୍ ଜାଣିବାର ଅଛି ସେପଟେ ହସ୍ପିଟାଲରେ କ'ଣ ଚାଲିଛି। ଏଯାଏଁ କିଛି ବି ଖବର ଆସୁନି।
ଦୁର୍ଗା, ତୁ ଏତେ କାହିଁକି ବ୍ୟସ୍ତ ହେଉଛୁ ମା? ଟିକେ ତ ରିଲାକ୍ସ ରହ। ସେଠି ଯାହା ବି ହେଇଥିବ ସବୁ ଜଣା ପଡ଼ିଯିବ।
ନୋ ମମ୍, ରୁହିର ଟିକନିକ୍ ଖବର ମୋତେ ଜାଣିବାର ଅଛି। ଆଉ ରାମ ରୁହିକୁ ଏମିତି ଅବସ୍ଥାରେ ଦେଖି ସେ ତଡ଼ପୁଛନ୍ତି ନା ନାହିଁ ସେଇଟା ବି ଜାଣିବାର ଅଛି। ମୋ ନିଜ ଆଖିରେ ମୁଁ ସେମାନଙ୍କ କଷ୍ଟକୁ ଦେଖିବାକୁ ଚାହେଁ। ମମ୍, ସେଦିନ ରାମ ମୋତେ ପାହାଡ଼ରୁ ଠେଲିଲା ବେଳେ ତାଙ୍କ ଆଖିରେ ଯେଉଁ କଷ୍ଟ, ଯେଉଁ ଲୁହ ଥିଲା, ସେସବୁର ମାନେ କ'ଣ ଥିଲା ମୋର ବାସ୍ ସେତିକି ଜାଣିବାର ଅଛି। ଯଦି ସେ ମୋତେ ନୁହେଁ ରୁହିକୁ ଭଲ ପାଉଥିଲେ, ତାହେଲେ ମୋ ସହିତ ଛଳନା କାହିଁକି କଲେ? କାହିଁକି ମୋର ମରିବା ତାଙ୍କୁ କଷ୍ଟ ଦେଲା ମମ୍? ସେ ତ ଖୁସି ହେବା କଥା ନା। ହେଲେ ମମ୍, ସେଦିନ ସେ ଖୁସି ନଥିଲେ, କଷ୍ଟରେ ଥିଲେ। ସେ ମୋତେ ମାରିକି ନିଜକୁ ସଜା ଦେଲା ଭଳି ଥିଲେ।
ମଞ୍ଜୁ, ତମେ ଯାଅ। ଦୁର୍ଗା, ତୁ ଏ କଥା କହୁଛୁ? ରାମ ତତେ ମାରିକି ତୋ ସହିତ ଧୋକା କରିଛନ୍ତି, ଛଳନା କରିଛନ୍ତି ସେ ତୋ ସହିତ।
ମୁଁ ଜାଣେ ମମ୍, ସେଇଥିପାଇଁ ମୁଁ ଛଳନାର ପ୍ରତିଶୋଧ ନେଉଛି। ଆଉ ସେ କଷ୍ଟ ମୁଁ ସେମାନଙ୍କର ଦେଖିବାକୁ ଚାହୁଁଛି।
ହ୍ୟାଲୋ ମିସ୍ ରାଇଚାନ୍ଦ, ପୁଣି କ'ଣ ହେଲା? 15 ଦିନ ହେବା ପାଇଁ ଆହୁରି 2 ଦିନ ସମୟ ଅଛି। ଆପଣ ଏମିତି ବାରମ୍ବାର କଲ୍ କରି ମୋତେ ରିମାଇଣ୍ଡ କରନ୍ତୁନି, ମୋର ମନେ ଅଛି।
ଏକ୍ସକ୍ୟୁଜ୍ ମି, ମୁଁ ତ ବାସ୍ ଜାଣିବାକୁ ଚାହୁଁଥିଲି ତମ ଉଡ୍ ବି ୱାଇଫ୍ କେମିତି ଅଛି। ବଟ୍ ଏଠି ତ ଷ୍ଟୋରି ଆଉ କିଛି ଚାଲିଛି।
ହ୍ୱାଟ୍? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ରାମ, ତମ ସିଆ ମାନେ ତମ ଉଡ୍ ବି ୱାଇଫ୍ ଏବେ ହସ୍ପିଟାଲ। I think ସେ କିଛି ଗୋଟେ ପାଗଳାମି ନିଶ୍ଚୟ କରିଛି, ଯାହା ପାଇଁ ତାକୁ ହସ୍ପିଟାଲରେ ଆଡମିଟ୍ କରାହେଇଛି। ଆଉ ତମ ଫ୍ୟାମିଲି ବି ସେଇଠି ଅଛନ୍ତି।
କ'ଣ କହିଲେ? ହସ୍ପିଟାଲରେ ସିଆ, ଜେଜେମା, ବାବା ସମସ୍ତେ?
Hello hello hello.
ମୁଁ ପରେ କଥା ହେଉଛି।
Hello mister Agasti, hello.
ଦେଖିଲ ନା ମମ୍, ରୁହିର କିଛି ହେଇଗଲେ ରାମ କେମିତି କଷ୍ଟ ପାଉଛନ୍ତି। ଏଇଟା ଭଲ ପାଇବା ନା? ହେଲେ କାହିଁକି ମମ୍? ରାମ ତ ସବୁ ସତ ଜାଣିଛନ୍ତି ନା, ସେ ସିଆ ନୁହେଁ ରୁହି ବୋଲି। ସେ ତ ଜାଣିଛନ୍ତି ତାଙ୍କ ପ୍ରକୃତ ସିଆ ହେଉଛି ଚିକି। ତାହେଲେ ସେ କେମିତି ନିଜ ସିଆ ନିଜ ଚିକିକୁ ଭୁଲିକି ସେ ରୁହିକୁ ଭଲ ପାଇପାରିଲେ ମମ୍? କେମିତି କେମିତି ମମ୍, କେମିତି?
ତୋ।